ପିଲାମାନଙ୍କର।
ହ୍ୟାଲୋ, ହାଏ, ଆମେ ଲଭ୍ ଚିତ୍ର ପାପଡ଼ ଖାଉଛୁ।
ଦେଖନ୍ତୁ, ଆମର ଏଠି କୁମାର ପୂର୍ଣ୍ଣିମା ଭସାଣି ହବ, ସେଥିପାଇଁ ସମସ୍ତେ ଆସିକି ଏଠି ପହଞ୍ଚି ଗଲେଣି। କିନ୍ତୁ କ'ଣ ହବ, ଡ୍ରେସ୍ ଫ୍ରେସ୍ କେହି ପିନ୍ଧି ନାହାନ୍ତି। ଏବେ ଆସିଛନ୍ତି। ଦେଖନ୍ତୁ, ଆମ ଠାକୁର ବିସର୍ଜନ ହେଇଛନ୍ତି। ଏଇଟା ବିସର୍ଜନ ହେଇଗଲାଣି ଠାକୁର, ଏବେ ଖାଲି ବାସ୍ ଭସାଣି ହବ। ତ ଏଇଠି ମାମାଲି ଶାଶୁଘରେ ଆସିଥିଲା ଭାର। ଦେଖନ୍ତୁ, ତ ଭାର ଖାଇବା ପାଇଁ ଆସିଛି ଏରି। ତ ଭାରଟା ଖାଇସାରିଲା
କଣ?
ଦେଖନ୍ତୁ, ଟୁଟୁଲି ମ୍ୟାଡ଼ାମ କାଲି ଏତେ ନାଚିଛନ୍ତି, ତାଙ୍କୁ ପୁରା ବାଧା ହେଇଯାଇଛି। ତ ତାଙ୍କୁ ଆସିକି ଦିଆହଉଛି ଭାର। ଖାଇଗଲେ ଭାର।
କଣ କରିବ? ଭାତ କର, ପୁରୀ ନା ଭାତ
ହାଏ।
ଆଉ କରିବ ଯଦି କାଲି କରିବ ନା କଣ କରିବ? ଆଜି ନହେଲେ ବନ୍ଦ କରିଦବ।
ତ ଏବେ ଆମର ଭାର ଖିଆ ଚାଲିଛି, ମାମାଲି ଶାଶୁଘର ଭାର। ଭାର ଖାଇସାରିଲା ପରେ ସମସ୍ତେ ଯିବେ ରେଡି ହେବେ, ତାପରେ ଆସିଲେ ଆମ ଭସାଣି ହବ।
କିଏ କରିଛି?
ଭସାଣିରେ କିଏ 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 ନାଚିବ? ଏଇ ମ୍ୟାଡ଼ାମଙ୍କ ପାଇଁ ଭସାଣି ହଉଛି, ବେଶୀ ନାଚିବେ। ତାପରେ ଏପଟେ ମ୍ୟାଡ଼ାମଙ୍କ ପାଇଁ ହଉଛି, ଏପଟେ ମ୍ୟାଡ଼ାମ ଆଉ ଅଧିକ ନାଚିବେ। ନାଚିବ ଟି? ଗୋଟେ ବଢ଼ିଆ ଜିନିଷ, ମାନେ ଏଇଟା ନୁହଁ, ଆମର ଏଇଠି ଉପରେ ଲଗେଇ ହେଇଥିଲା, ଆପଣମାନେ ଦେଖିଥିବେ, ମୁଁ ଦେଖେଇଥିଲି। ସେଇ ତ ତାଙ୍କ ଟେଣ୍ଟ ବାଲା ଖୋଲିକି ନେଲା, ତାଙ୍କଠୁ ଗୋଟେ ମାଗିକି ରଖିଦେଇଛି ହ୍ୱାଇଟ୍ କଲର୍ଟେ ହେଲା, ସେ ଫୁଲଟାକୁ ଲଗେଇ ଦେଇଛି, କହୁଛି ମୋ ଗଜରା। ହଁ, କେମିତି ହେଇଛି ସମସ୍ତେ କମେଣ୍ଟରେ ଦେଖ, ଦେଖ ଭଲସେ ଦେଖ। ଆଉ ଟିକେ ବୁଲିଯାଅ।
ଭାରକୁ ଟିକେ କ୍ୟାମେରା ପକାନ୍ତୁ।
ନାଇଁ ବେ, ମୁଁ ଖାଇବିନି। ପିଲା ପଶିଗଲା ଭାର ଦିହରେ। ଯୋଉମାନେ ଖାଇବେ ଭାର, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ମୁଁ ଭାର ବାଣ୍ଟୁଛି ନା ବା
ଆଉ ପୁଚୁ ଦଉନୁ, ତୁ କାଇଁ ବସିଗଲୁ? ଏଇ ସେ କହୁଛି ମୁଁ କଣ ଭାର ବାଣ୍ଟୁଛି ନା କଣ ବେ, ଆସିକି ବସିଗଲୁ, ଧରିଦେଲୁ। ଦେଲୁ ଗୋଟେ ଖଜା। ମତେ ଭାରରେ ଏଇଟା ହିଁ ଭଲ ଲାଗେ। ଜୁଗୁଲ, ତତେ ଭାରରେ କଣ ଭଲ ଲାଗେ?
ଖା
ଶାଢୁ ଦଉନୁ। ଶାଢୁ କେମିତି ହାତ ଲଉଛି ଦେଖ।
କଣ ନା?
ଆଲୋ ଯାଚୁଛୁ କଣ କିଲୋ?
ଚାଲ।
ଆଜି କଣ ଭୋକ ହଉନି? ମଲା ବେଳକୁ ତ ସବୁ ଖାଇ ଦଉଛ, ମଟର ଫଟର କଞ୍ଚା ମଟା ଯାହା।
ଇଏ ଏ ଜିନିଷ ଯିବନି, ମଟର ଫଟର ଯିବ, ମଟର ଚାଟ ଫାଟ ଯିବ।
ଖାଲି ରାଗୁଆ ରାଗୁଆ ଦେଲେ ଏଇନା।
ରାଗୁଆ, ଖଟା, ଲୁଣିଆ।
ଆଉ ତୁ ଆଉ କଣ କି? ତୁ ଆଉ କଣ ବା? ତୁ
ଏଇ, ଲାଡୁ ଲାଡୁ ଗୋଟେ ବଢିଆ କଥାଟେ, କାଲି ଡୁଡୁ ତୋର ଗଞ୍ଜି ଆଣି
କାଲି ଯୋଉ ଆଇଥ ସେଉ ସେଥିରେ ମୁଠା ମୁଠା ଖାଇଦେଲ ନା ନାଇଁ? ଭୋକ କଲା ବୋଲି।
ସଲେଣ୍ଡର କରି ଆଇଛି ତାହେଲେ।
ପିନ୍ଧିକି ଯୋଉ ଥାଇ ଥାଇ ଦେଖ।
ମୋ ମାମା କଣ କହୁଛି? ମୋ ମାମା ସକାଳୁ କହୁଛି, ଏଇଟା ଘୋଡ଼ି ଭଳିଆ ଅଣ୍ଡିରା ଚଢି ଭଳିଆ ନାଚୁଛି। ମୁଁ ଆକୁ ଦେଖିକି କାବା।
ଡିଜେ ଆସିଲେ ମୁଁ ନାଚୁଛି ଦେଖ।
ଘର କବାଟ ଟିକେ ଶୁଣ।
କାହିଁକି?
ଆମ ଠାକୁର ପଳେଇବେ ପୁନି।
ତମ ଦୁଃଖଟା ତମ ମୁହଁରୁ ଜଣା ପଡୁଛି, ହସି ହସିକି କହୁଛ କି ଆମେ ଦୁଃଖରେ ଅଛୁ।
ଏଇଟା ଖାଲି ଉପରକୁ ହସ ନା, ଭିତରେ ତ କାନ୍ଦ ଲାଗୁଛି, କାରଣ ଠାକୁର
ଦେଖ କେତେ ସତରେ, କିନ୍ତୁ ଏଇଟା ସିରିୟସଲି, ମାନେ ଯେକୌଣସି ଠାକୁରଙ୍କୁ ମାନେ ଯଦି ଦେଖିବାକୁ ଏତେ ସୁନ୍ଦର ଲାଗେ, ଯେତେବେଳେ ତାଙ୍କୁ ଆମେ ପକଉ ସେତେବେଳେ ସତରେ କଷ୍ଟ ହୁଏ। ଆଉ ଯୋଉମାନେ ପକଉଥିବେ ସେମାନେ ହିଁ ଜାଣିଥିବେ, ସେ ଗଣେଶ ହୁଅନ୍ତୁ କି ଗଜଲକ୍ଷ୍ମୀ ହୁଅନ୍ତୁ କି ସରସ୍ୱତୀ, ଯାହା ବି ହୁଅନ୍ତୁ।
ଆଉ ଖଣ୍ଡ
ତୋର ଅଛି, ତୋର ଅଛି, ତାହେଲେ ଖାଉନୁ କାହିଁକି? ନା।
ଠେଲି ପେଲି ଯଦି ଗୋଲାପ ଜାମୁ ଦବ ତାହେଲେ ଖାଇକି ଯିବେ ପୁରା। ଇଏ ମିଠେଇ।
ଏଇଟା ଏଇଗୁଡାକ ମତେ ଭାରରେ ଭାରି ଭଲ ଲାଗେ। ଆଉ କିଛି
ଡାଳି ଗଜା କହୁନୁ ସେ, ସେଟା ଡାଳି ଗଜା। ଏପଟୁ କହ ନା, ମୁଁ ଏଇନା ସବୁ ଭାରର ନାଁ କହିବି। ଏପଟୁ ଦେ। ଏଇଟା କଣ? ଏଇଟା ଲବଙ୍ଗ। ଏଇଟା କଣ? ଏଇଟା କଣ? ଜିଲାପି ଟି। ଏଇଟା କ୍ଷୀର ଗଜା। ଏଇଟା କଣ? ବଲ୍ଲଭ। ବଲ୍ଲଭ। ଆଉ ଏଇଟା ଫେଡି। ଏଇଟା ହେଲା ମିଠାଇ। ଆଉ ଏଇଟା ହେଲା ଡାଳି ଗଜା। ଖାଆନ୍ତୁ, ଗୋଟେ ଗୋଟେ ଖାଆନ୍ତୁ।
ଆଉ ତମ ମାନଙ୍କ ଠାରୁ ବଞ୍ଚିଲେ ତ କିଏ ଖାଇବେ, ସେମାନେ ଆଇଲାକୁ ଆମର ସବୁ ଖୋଜିଦବ।
ଆରେ ବୁନ୍ଦିଆ ବୁନ୍ଦିଆ।
ଯୋଉ ଦିଆ ଆସିବ ସେଇଥିରେ।
ହଉ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି।
ହେଇ ହେଇ, ଜାଣିଛୁ?
ଆମର ଭସାଣି ଷ୍ଟାର୍ଟ ହେଇନି, ଭସାଣି ଆମର ଷ୍ଟାର୍ଟ ହେଲେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି।
ହଁ, ଘଣ୍ଟେ ନାଚ, ଘଣ୍ଟେ।
ଆମେମାନେ ସମସ୍ତେ ଖାଲି ମେକଅପ୍ ସେକଅପ୍ ନେଇକି ପଳେଇ ଆସିଲୁ, ହେଲା। ଡ୍ରେସ୍ ଚେଞ୍ଜ ହଁ ଏମାନେ କରିଛନ୍ତି, କିନ୍ତୁ ମୁଁ କରିନି। ଖାଲି ସମସ୍ତେ ମେକଅପ୍ ସେକଅପ୍ ହେଇକି ପଳେଇ ଆସିଲେ, ମାନେ କ'ଣ ଭସାଣି ପାଇଁ। ଏବେ ଆମ ଡିଜେ ସେପଟୁ ଆସୁଛି, ଆସିଲେ ଆମର ଷ୍ଟାର୍ଟ ହବ ଆଉ।
ଡ୍ୟାନ୍ସ ହବ ତ ସେଥିପାଇଁ।
ଦେଖନ୍ତୁ, ଗୋଡ଼ ପାଉନି କେମିତି ଠିଆ ହେଇଛି।
ସରିଯାଇଛି।
ତାପରେ
ଆମର କମେଣ୍ଟ, ଲାଇକ୍, ସେୟାର।
ଆଉ ସବସ୍କ୍ରାଇବ କରିଦିଅନ୍ତୁ।
କରିଦିଅନ୍ତୁ। ଆଉ ଆମେ ଯେଉଁ ଡ୍ୟାନ୍ସ କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଶା କରୁଛୁ ଆପଣମାନଙ୍କୁ ଆମ ଡ୍ୟାନ୍ସ ଯାହା ବି ହେଲେ ଭଲ ଲାଗିବ, ହେଲା, କାରଣ ଆମ ପିଲା ଗୁଡ଼ା ବଢ଼ିଆ ବଢ଼ିଆ ଡ୍ୟାନ୍ସ କରନ୍ତି।
Okay, bye.
ମୋ ପୁଅ ବି ପଳେଇ ଆସିଛି ଡ୍ୟାନ୍ସ କରିବ। ପୁଅ, କେମିତି ନାଚିବୁ ଟିକେ ଦେଖେଇଦେଲୁ। ହଉ, ଚାଲେ। ଦେଖନ୍ତୁ, ଆମର ଇଆଡ଼େ ଭସାଣି ହବ, ଆଡ଼େ ଆମର ଆଜି ଅରୁଆ ଡାଲମା ରୋଷେଇ ବି ହେଉଛି। ସେଥିପାଇଁ ଏଠି କଟା ହେଉଛି ପରିବା, ଆଳୁ ଆଉ ବାଇଗଣ, ଭଣ୍ଡା, ଏଇଟା କ'ଣ କଖାରୁ, ଟମାଟର ଏସବୁ। ସେପଟେ ଭାତ ଚାଲିଛି, ଭାତ ପାଖାପାଖି ହେଲାଣି, ଏଠି କଟାକଟି ଚାଲିଛି।
ଦେଖନ୍ତୁ, ଏଇଠି ଆମର ଭାତ ହେଉଛି, ହେଇନି କେତେ ବା?
ନା, ହଁ।
ଭାତ ଏଇଠି କରୁଛି ସେ, ଆଉ ଡାଲମା ହବ। ଆଉ ଆମର ତ ଭସାଣି ଡିଜେ ଆସୁଛି, ଆଉ ଆସିଲେ ଆମେ ନାଚିବୁ। ଭାତ ହେଇକି ଏବେ ଡାଲି ହେଇଗଲାଣି, ମାନେ ଡାଲି ଛୁଙ୍କ ହବ ବୋଲି ଟମାଟୋ ପକା ହେଇଗଲାଣି। ଡାଲିଟା ଏଇଠି ସିଝା ହେଇକି ରଖା ହେଇଛି।
ଏଇଟା ଭଜା ଛୁଙ୍କ ହବ, ଦେଖେ ଇଏ ବେଶୀ ଦେଖିଲୁ।
ହଁ।
ଠିକ ଅଛି, ଏଇଟା ମୁଁ କରିବି ମୁଁ।
ତାକୁ ଟିକେ କିନ୍ତୁ ଘାଣ୍ଟି ଘାଣ୍ଟି ଦବୁ, ଗୋଟା ଗୋଟା ଦେଖାଯାଉଛି। ସେଠି ଡାଲି ହେଉଛି, ଏଠି ଡାଲି ଛୁଙ୍କ ହବ। ମାଲୋ ମା, ଫୁଟି ଫାଟି ଯିବ। ଏବେ ଆମର ଡାଲମା ମସଲା ପଡ଼ିଗଲା, ଡାଲମା ଏବେ ରେଡ଼ି ହେଇଗଲା। ବାମ୍ଫ ବାହାରୁଛି ପୁରା, ଇଏ ଦେଖାଯାଉଛି। ଘୋଡ଼େଇ ଦେ, ସେମିତି ଘାଣ୍ଟିକି ଟିକେ ଘୋଡ଼େଇ ଦେ।
ରାନ୍ଧିବା ମୁଁ ଜିରା ଛେଚିବି ନା ମୁଁ ଛାଣିବି?
ନା, ତୁ ଛେଚି, ସେ ଛାଣିଦେବ। ଏଇଠି ଆମର ପାମ୍ପଡ଼ ଛଣା ହବ ଏବେ, ତେଲ ପକା ହେଲାଣି। ସେତିକି ସେତିକି ସେତିକି, ହଁ।
ଏ ଅଛି ବା, ଡୁଡୁଲି ଛାଣିବା।
ନା, ସେମିତି ହଉ, ସେମିତି ହଉ।
ଆରେ କେତେ?
କୋଉଠି ଲାଗି? ଫାଇନାଲି ଆମ ଠାକୁର ଯିବେ, ଆମର ଡିଜେ ପଳେଇ ଆସିଲାଣି। ନା ନା, ଲୁଚି ନା, ମୋର ଫୋନରେ ସିଏ କରିବ, ତୁ ଦେ ନା, ମୁଁ ମୋ ଫୋନରେ ଭିଡ଼ିଓ କଲେ ମୁଁ ତ ଦେଇଦେବି।
ଆମ ଠାକୁର ଏଇଥିରେ ଯିବେ, ମାନେ ଏଇଟା ଆମ ଗାଁ ଛୁଆଙ୍କ ଠାକୁର, ଆଉ ଏଥିରେ ଆମ ଠାକୁର ଏବେ ଯିବେ। ଜୁଲାଇ ମାସରେ ଝଡ଼ି ବରଷା ଦେଖା ହେଇ।
କାଇଁ ସେ ଦୁଃଖ ଦୁଃଖ।
ଆଉ ଟିକେ ଭିତରକୁ ଥଉନା।
ସିଧା ଟିକେ ମୋ କନା, ତମେ କଣ ଆମ ଠାକୁରଙ୍କୁ ଏମିତି କରୁଛ?
ତେଲ ବି ଲଗେଇବ।
ଆଲୋ, କଣ ଗୀତ ବାଜୁଛି, କାଇଁ ଛାଡ଼ି ଚାଲିଗଲୁ ମତେ? ଆମ ଠାକୁର ଯାଉଛନ୍ତି, ସେଥିପାଇଁ ହୁଳହୁଳି ପକାଉଛନ୍ତି। ସେପଟେ ଡିଜେ ଆସୁଛି। ପିଲା ଦେଖନ୍ତୁ କେତେ ଗହଳି। କାଇଁ କଣ ଡିଜେ ଆମର ଆସିଗଲା।
ଏ ବାଜାବାଲା, ଆରେ ବନ୍ଦ କର, ମୁଁ ଯାହା ଗାଉଛି ବଜା। ହେ।
ଆରେ ଅଚ୍ୟୁତପୁର ପିଲା ମଥାରେ ଅଡୁଆ ଦେବେ ରେ।
This song mixed by Odisha.
ଏଇଠି ନାଚ, ଏଇଠି ନାଚ, ଏଇଠି ନାଚ, ନାଚୁନ ଏଇଠି। ଏ ପିଲା ଗୁଡ଼ା କେହି ନାଚିଲେ ନାଚ ଲାଗିଲା।
ଭଲ ଗୀତ ବାଜିଥିଲେ ନାଚିବେ।
କଣ ଭଲ ଗୀତ? ସେତିକି ତମେ ନାଚିଲନି। କି ଓଦା ତାଙ୍କର ସେଠି ପାଣି ଦେଖିଲୁ, ପୁରା ଦେହ ହାତ ପୁରା ଓଦା। ଆଉ କାଇଁ ତୋ ବୋଉ?
ଗୀତଟା ହେଲେ ପକେଇ ଗାଁରେ।
ବାଳ ନାଚିଲନି ଯା।
ଦେଖନ୍ତୁ, ଫାଇନାଲି ଆମର ରୋଷେଇ ସରିଗଲା, ଭସାଣି ବି ସେମାନେ ଗଲେ ହେରି। ଏବେ ଆମର ସବୁ ପିଲା ବସିଗଲେ ଖାଇବା ପାଇଁ। ପୂଜା, ଏମାନେ ସବୁ ବଢା ହେଇନି ଆଙ୍କର।
ପାଣି କଣ ହବ? ଏଇ ତାତିଛୁ ଗୋଟେ।
ଲୋରି, ତୁ ବ, ଆମେ ବାଣ୍ଟିବୁ, ବ।
ନା, ର।
ଫାଇନାଲି ଖାଇବା ଷ୍ଟାର୍ଟ ହେଇଗଲା।
ଖାଇବା ଷ୍ଟାର୍ଟ ହେଇଗଲା ଆଉ ତାଙ୍କୁ।
ପିଲାମାନଙ୍କର।
ହ୍ୟାଲୋ, ହାଏ, ଆମେ ଲଭ୍ ଚିତ୍ର ପାପଡ଼ ଖାଉଛୁ।
ହଁ, ଡୁଡୁଲି, ତମ ମୁହଁ ଟିକେ ଦେଖାଅ। ଡୁଡୁଲି ପିଲାଟା ମନ ଦୁଃଖ, ନାଚି ପାଇଲାନି। ଏ କେମିତି ହେଇଛି ଖାଇବା କହୁନ ରେ?
ବଢିଆ ହେଇଛି କହିଛନ୍ତି।
ଏଇ ଲୋକଟା କରିଛନ୍ତି ଟେଷ୍ଟି ଟେଷ୍ଟି ଭାତ ଡାଲମା।
ବଢିଆ ଟେଷ୍ଟି ହେଇଛି, ଯେତେବେଳେ ବି ଗୀତେ ଅପା କରିଛନ୍ତି ତ।
କାରଣ ସେ ଘରେ ରୋଷେଇ କରନ୍ତି ସେଇଥିପାଇଁ।
ଖାଉଛୁ।
ତୋର ମୁଁ ପାଦ ଚାପି ଚାପି ଯାଇଥିଲି, ଦେବୀ ଧରିକିନି ବେଶୀ ହଉଛି। ବାଗ ହେଇନି କିଛି ଭିଡ଼ିଓ, ତତେ ଦେଖେଇବି କାଲିର।
ତେଲ ଗୋଧି କଣ ଖାଲି ହେଲେ ଆଉ କିଛି ନବନି କି?
ଭାତ ଡାଲି ହେଲେ ଗୀତ ବା ଖାଉନୁ ଆଉ କଣ? ସେମାନଙ୍କୁ ଖାଇବାକୁ ଦେଇସାରି ଆମେ ଖାଇବାକୁ ବସିଥିଲୁ। ଏଇଟା ପାମ୍ପଡ଼ ଆଉ ଖଟା, ଏଠି ଦି ଜଣଙ୍କର ଭାତ। ହଉ, ଆମେ ଖାଇଲୁ, ଜ୍ଞାନ ଚଲେଇ ପୁରା ଭୋକରେ। ଫାଇନାଲି ଆମ ଖାଇବା ପିଇବା ସରିଲା। ଜୁବୁଲି କହୁଛି ରୁହ, ଯାଅନି, ଯିବାକୁ ଇଚ୍ଛା ହଉନି। ପ୍ରକୃତରେ ମାନେ ଏ 5 ଦିନ ମାନେ ଏତେ ଭଲ ସେ ଆମର କଟିଛି, ମାନେ କହିବାର ନାହିଁ। ଏ 5 ଦିନ ଯାକ ସବୁ ଝିଅମାନେ ଖୁସି ଥାଆନ୍ତି, ତାପରେ ସରିଗଲା ପରେ ସମସ୍ତେ ଦୁଃଖ କରନ୍ତି। ଆମର ବି ବହୁତ ଦୁଃଖ।
ମୋ ଠାକୁର ପଳେଇଲେ, ମୋ ଗଜଲକ୍ଷ୍ମୀ ପଳେଇଲେ।
ଦେଖୁନ, ଆଉ ଗୋଟେ ପିଲା ସେଇଠି କାନ୍ଦୁଛି।
ଶିଖଉନା।
ଆଉ ଗୋଟେ ପିଲା ସେଇଠି କାନ୍ଦୁଛି। ହଉ, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ।